ରାଧେ କୃଷ୍ଣା। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ବେଲପତ୍ର। ବେଲପତ୍ର ଅର୍ପଣ କରିବା ଦ୍ୱାରା ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ବର ମଧ୍ୟ ପ୍ରଦାନ କରିଥାନ୍ତି। ବେଲଗଛ ପ୍ରାୟତଃ ଘରେ ରହିଛି। କିଛି ଘରେ ବେଲପତ୍ର ଅଛି ତ କିଛି ଘରେ ତୁଳସୀ ଗଛ। ତୁଳସୀ ଗଛ, ବେଲଗଛ ଆଉ ଅଶ୍ୱତ୍ଥ ଗଛ, ଏହି ତିନୋଟି ବୃକ୍ଷ ବହୁତ ମହାନ ହୋଇଥାଏ। ଯେକୌଣସି ବ୍ୟକ୍ତି ଯଦି କିଛି ସମସ୍ୟା ପଡ଼ିଛି, ଦୁଃଖ କଷ୍ଟ ବା ରୋଗ ରହିଛି, ଏହି ତିନୋଟି ବୃକ୍ଷକୁ ଯଦି ପୂଜା ଆରାଧନା କରିଥାନ୍ତି, ତାହେଲେ ଏହି ବୃକ୍ଷ ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ସବୁକିଛି କଷଣ ଦୂର ହୋଇଥାଏ। ସେହି ଅନୁସାରେ ଆଜି ଆମେ ଜାଣିପାରିବା, ଯେଉଁ ଘରେ ବେଲପତ୍ର ବା ବେଲଗଛ ଲଗାଇଛନ୍ତି, ଆମେ କେଉଁ ଦିଗ କରି ବେଲଗଛକୁ ଲଗାଇବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ସେହି ପୁଣ୍ୟ କିପରି ଆମକୁ ପ୍ରାପ୍ତ ହେବ, ବେଲଗଛ ଆମ ଘରେ ଲଗାଇବା ଦ୍ୱାରା କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏକଥା ମଧ୍ୟ ଆମେ ଜାଣିପାରିବା। ଏ ଦୁଇଟି କଥା କେବଳ ବେଲଗଛଙ୍କ ବିଷୟରେ ହିଁ ଜାଣିପାରିବା, ଯାହା ଆମ ଜୀବନର ସବୁକିଛି ଦୁଃଖ କଷ୍ଟ, ରୋଗ ବା ସମସ୍ୟାକୁ ଦୂର କରିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଆପଣମାନେ ଜାଣିଥିବେ, ମା ଲକ୍ଷ୍ମୀଙ୍କ ଦୟାରୁ ଏହି ବେଲଗଛ ଉତ୍ପନ୍ନ ହୋଇଛି। ଏହି ବେଲଗଛର ପତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ପତ୍ର ମହାଦେବଙ୍କ ମନ୍ଦିରକୁ ଯାଇ ମସ୍ତକରେ ଦେବା ଦ୍ୱାରା ମହାଦେବ ଅତ୍ୟନ୍ତ ଖୁସି ହୋଇଥାନ୍ତି। ମହାଦେବ କେବେ ବି ଦେଖିନଥାନ୍ତି ତାଙ୍କ ଭକ୍ତମାନେ ତାଙ୍କର କିଛି ଫଳ ବା କିଛି ଦ୍ରବ୍ୟ ଆଣିଛନ୍ତି କି ନାହିଁ। ଯଦି ଆପଣ କେବଳ ଗୋଟିଏ ବେଲପତ୍ର ଛିଣ୍ଡାଇ ଶ୍ରଦ୍ଧାରେ ଭକ୍ତିରେ ସହିତ ମହାଦେବଙ୍କର ମସ୍ତକରେ ଲଗାଇ ଦିଅନ୍ତି ବା ରଖିଦିଅନ୍ତି, ତାହେଲେ ମହାଦେବଙ୍କର କୃପା ଆଶୀର୍ବାଦ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବେଲପତ୍ରର ଆହୁରି ବହୁତ କିଛି ମହାନ ଗୁଣ ରହିଛି। କିଛିଟା ବିମାରକୁ ଏହି ବେଲପତ୍ର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ୍ଷୟ କରାଯାଉଛି। ବେଲପତ୍ରକୁ ପ୍ରତ୍ୟେକ ଦିନ ଯଦି ଦର୍ଶନ କରନ୍ତି ପ୍ରାତଃ କାଳରୁ, ତାହେଲେ ବହୁତ କିଛି ଶୁଭ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଘରେ ଘରେ ମା ତୁଳସୀ, ମା ବୃନ୍ଦାବତୀ ବିଜେ କରିଛନ୍ତି ଆଉ ପ୍ରତ୍ୟେକ ବ୍ୟକ୍ତିମାନେ ମଧ୍ୟ ପୂଜା ଆରାଧନା କରୁଛନ୍ତି, କିନ୍ତୁ ସମସ୍ତଙ୍କ ଘରେ ବେଲଗଛ ଲଗାଇ ପାରୁନାହାନ୍ତି। ଏମିତି କିଛି ଘରର ଲୋକମାନେ ଯଦି କିଛି କିଛି ଦୁଃଖ କଷ୍ଟ ବା ସମସ୍ୟା ପଡ଼ିଛି, ତାହେଲେ ସେମାନେ ବେଲଗଛକୁ ଆଣି ନିଜ ଘରେ ବା ଭୁବନରେ ଲଗାଇଥାନ୍ତି। ଯଦି ସେହି ଅନୁଷ୍ଠାନରେ କୋଣରେ ବା ସେହି ଦିଗରେ ଯଦି ଲଗାନ୍ତି, ତାହେଲେ କୌଣସି ବି ଅସୁବିଧା ଘଟିନଥାଏ। ବହୁତ କିଛି ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ସମସ୍ୟା ମଧ୍ୟ ଦୂର କରିଥାଏ। ସେଥିପାଇଁ ସର୍ବଦା ମନେ ରଖନ୍ତୁ, ଆପଣମାନେ ଯଦି କିଛି କାମ ବା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ ଶାସ୍ତ୍ରରେ କ'ଣ ଉଲ୍ଲେଖ ଅଛି ସେହି କାମ ବା କାର୍ଯ୍ୟ କରିବା ପାଇଁ। ବେଲଗଛ ଯେତେବେଳେ ଆପଣ ଗୋଟିଏ ସ୍ଥାନରେ ଲଗାଉଛନ୍ତି, ସେହି ସ୍ଥାନରୁ ଅନ୍ୟ କୌଣସି ସ୍ଥାନକୁ ଯିବା ପାରା ବହୁତ କଷ୍ଟ ହୋଇଥାଏ। କାହିଁକି ନା ବେଲଗଛ ଯେଉଁ ଜାଗାରେ ଲଗାଇଦେବା ଦ୍ୱାରା ସେହି ଗଛରେ ହିଁ ବହୁତ ବଡ଼ର ଆକୃତିର ହୋଇଯାଉଛି, ଆଉ ଆମେ ସେହି ଗଛକୁ ବିଲକୁଲ ବି କାଟିପାରିବା ନାହିଁ କି ଉପାଡ଼ି ମଧ୍ୟ ପାରିବା ନାହିଁ। ସେଥିପାଇଁ ଆପଣ ଶାସ୍ତ୍ରରୁ ଜାଣନ୍ତୁ କେଉଁ ଦିଗ କରି ଆମେ ବେଲଗଛକୁ ରଖିବା, ଯାହାଦ୍ୱାରା ଆମର କୌଣସି ବି ଅସୁବିଧା ଘଟିପାରିବ ନାହିଁ। ଶାସ୍ତ୍ରରେ ଉଲ୍ଲେଖ ଅଛି, ମା ଲକ୍ଷ୍ମୀଙ୍କ କୃପାରୁ ଏହି ବେଲଗଛ ଉତ୍ପନ୍ନ ହୋଇଛି। ବେଲଗଛ ଦ୍ୱାରା ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ବେଲପତ୍ର ପ୍ରତ୍ୟେକ ମନୁଷ୍ୟ ଯଦି ସେବନ କରିଥାନ୍ତି, ତାହେଲେ ତାଙ୍କୁ କିଛିଟା ବିମାର ଗ୍ରାସ କରିପାରିବ ନାହିଁ। ବେଲଗଛକୁ ପୂଜା କରିବା ଦ୍ୱାରା, ଦର୍ଶନ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମେ ଯେତେବେଳେ ତୁଳସୀ ଗଛକୁ ନିଜ ଘରେ ସ୍ଥାପନ କରି ପୂଜା ଆରାଧନା କରନ୍ତି, ଆମର ବହୁତ କିଛି ସମସ୍ୟା, ଦୁଃଖ କଷ୍ଟ ଦୂର ହୋଇଥାଏ। ଠିକ୍ ସେପରିକା ବେଲଗଛକୁ ମଧ୍ୟ ପୂଜା ଆରାଧନା କରିବା ଦ୍ୱାରା ବହୁତ କିଛି ବିପଦ ହଟିଥାଏ। ବେଲଗଛରେ ମା ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ବେଲଗଛରେ ଯଦି ଆମେ ପ୍ରଣାମ କରନ୍ତି ବେଲଗଛକୁ, ତାହେଲେ ଆମକୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମ ଜୀବନରେ କିଛି ଦୁର୍ଘଟଣା ଯଦି ଲିଖିତ ଅଛି, ତାହେଲେ ସେହି ଦୁର୍ଘଟଣା କେବେ ବି ଘଟିନଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଚେଷ୍ଟା କରିବା ବହୁତ ଜରୁରୀ ଅଟେ କି ତାଙ୍କ ଘରେ ମଧ୍ୟ ବେଲପତ୍ର ରଖିବା, ବା ବେଲଗଛ ଲଗାଇବା ବାହାରେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଶୁଭ ହେତା କାରଣରୁ କେବଳ ତାଙ୍କ ଘର ହିଁ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ତାଙ୍କର କୌଣସି ବି ଅସୁବିଧା, ଦୁଃଖ, କଷ୍ଟ, ରୋଗ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ତ ପ୍ରତ୍ୟେକ ମନୁଷ୍ୟମାନେ ଅଛନ୍ତି କି ସେମାନେ କୌଣସି ନା କୌଣସି ଜାଗାରେ ବେଲଗଛକୁ ଲଗାଇଥାନ୍ତି ଆଉ ପୂଜା ଆରାଧନା କରିଥାନ୍ତି। ବେଲଗଛ ମୂଳେ ଜଳ ମଧ୍ୟ ଅର୍ପଣ କରିଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, କେଉଁ ଦିଗ କରି ବା କେଉଁ ଦିଗରେ ଆପଣ ବେଲ ଗଛକୁ ଲଗାଇବେ ଆଉ ପୂଜା ଆରାଧନା କରିବେ। ଆପଣମାନେ ମନେ ରଖନ୍ତୁ, କୋଣ ବା ଦିଗ କରି ଯଦି ଆମେ ବେଲଗଛକୁ ଲଗାଇ ନଥାନ୍ତି, ତାହେଲେ ଆମର କୌଣସି ବି ମଙ୍ଗଳ ହୋଇପାରିବ ନାହିଁ। ସେଥିପାଇଁ ସଠିକ୍ କୋଣ ବା ଦିଗ ଆପଣମାନେ ମନେ ରଖନ୍ତୁ। ପଶ୍ଚିମ ଦିଗରେ ଆପଣ ଯଦି ବେଲ ବୃକ୍ଷକୁ ଲଗାନ୍ତି ଆଉ ପୂଜା ଆରାଧନା କରନ୍ତି, ଜଳ ଅର୍ପଣ କରନ୍ତି, ତାହେଲେ ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ବେଲ ଗଛକୁ ସର୍ବଦା ଆପଣ ପଶ୍ଚିମ ନହେଲେ ଉତ୍ତର ଦିଗ କରି ଆପଣ ରଖିପାରିବେ। ଆଉ ଯେତେବେଳେ ଆପଣ ପୂଜା ଆରାଧନା କରିବେ, ତାଦ୍ୱାରା ଆପଣମାନଙ୍କର ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଯିବ। ସେଥିପାଇଁ ଆପଣ ଏଇ ଦୁଇଟି ଦିଗକୁ ନିଶ୍ଚିତ ଭାବରେ ବେଲଗଛକୁ ରଖନ୍ତୁ ଆଉ ଆପଣ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ ଆଉ ସେଠାରେ ଜଳ ମଧ୍ୟ ଅର୍ପଣ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୋଟିଏ ବୃକ୍ଷ ଉଦ୍ଭିଦ ହୋଇପାରିବ। ଏହାକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ବେଲଗଛ ରହିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବେ ମନେ ରଖନ୍ତୁ, ପଶ୍ଚିମ ଉତ୍ତର ଦିଗ କରି ଆପଣ ତ ବେଲ ଗଛକୁ ଲଗାଇବେ, ନହେଲେ ଆପଣ ପଶ୍ଚିମ ଆଉ ଉତ୍ତର ଦିଗ କୋଣ ରହିଛି, ସେହି କୋଣକୁ ଯଦି ଆପଣ ଲଗାନ୍ତି ବା ଚାହିଁକିରି, ଯେମିତି କୁହାଯାଉଛି ପଶ୍ଚିମ ଉତ୍ତର ଏହି ଦୁଇଟି ଦିଗକୁ ଯଦି କୋଣରେ ଆପଣ ବେଲଗଛକୁ ଲଗାନ୍ତି, ସ୍ଥାପନ କରନ୍ତି, ତାହେଲେ ଆପଣଙ୍କର ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏହା ବିଲକୁଲ ବି ମିଥ୍ୟା ହୋଇନଥାଏ। ଠିକ୍ ଏପରିକା କରିବା ଦ୍ୱାରା ଆପଣଙ୍କ ଜୀବନ ପରିବର୍ତ୍ତନ ଆସିଥାଏ। ସେଥିପାଇଁ ଏ ଦୁଇଟି ଦିଗ କରି ଆପଣ ବେଲଗଛକୁ ଲଗାଇ ପାରିବେ। ଏହା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। କୋଣରେ ଲଗାଇବେ, ନହେଲେ ଆପଣ ମନେ ରଖନ୍ତୁ, ପଶ୍ଚିମ ଉତ୍ତର ଦିଗ କରି ଆପଣ ବେଲଗଛକୁ ଲଗାଇବେ, ପ୍ରତ୍ୟେକ ଦିନ ପ୍ରଣାମ କରିବେ ଆଉ ସେଠାରେ ପୂଜା ଆରାଧନା ମଧ୍ୟ କରିପାରିବେ। ବେଲଗଛର ମୁଖ୍ୟ ଚାହିଁ ଯେକୌଣସି ସ୍ଥାନକୁ ଯାଉନା କାହିଁକି, ଆପଣଙ୍କୁ କେବେ ବି ଭୋକରେ ଶୟନ କରିବାକୁ ପଡ଼ିନଥାଏ। ଆଉ ସର୍ବଦା ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ବେଲପତ୍ର ସେବନ କରିବା ଦ୍ୱାରା ଔଷଧୀୟ ପରି କାମ କରିଥାଏ, କୌଣସି ବି ବିମାର ଆସିନଥାଏ। ଆଉ ବେଲପତ୍ରକୁ ସର୍ବଦା ଆପଣ ଏଇ ଦୁଇଟି କୋଣରେ ଲଗାନ୍ତୁ। ଦୁଇଟି ଦିଗ କରି ଆପଣ ବେଲପତ୍ରକୁ ଉତ୍ପନ୍ନ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବେ। କୌଣସି ବି ଅସୁବିଧା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ଘରେ ଘରେ ତୁଳସୀ ଗଛ ରଖି ପୂଜା ଆରାଧନା କରୁଛନ୍ତି, ଠିକ୍ ସେପରିକା ବେଲ ଗଛକୁ ମଧ୍ୟ ରଖି ସ୍ଥାପନ କରି ପୂଜା ଆରାଧନା କରିବା ଆଉ ବେଲପତ୍ରକୁ ଛିଣ୍ଡାଇ ମହାଦେବକୁ ଅର୍ପଣ କରିବା। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଆଉ ପୁଣ୍ୟ ପ୍ରାପ୍ତ ମଧ୍ୟ ହୋଇଥାଏ। ଏକଥା ବିଲକୁଲ ବି ମିଥ୍ୟା ନୁହଁ। ଏହାକୁ ଆପଣ ମନ ଧ୍ୟାନ ଦେଇ ରଖନ୍ତୁ। ଏବେ ମନେ ରଖନ୍ତୁ, ତୁଳସୀ ଗଛ ଯେମିତି ପ୍ରତ୍ୟେକ ଘରେ ଅଛି, ବେଲପତ୍ର ମଧ୍ୟ ପ୍ରତ୍ୟେକ ଘରେ ରହିବା ବହୁତ ଜରୁରୀ ଅଟେ। ପୂଜା ଆରାଧନା କରିବା ମଧ୍ୟ ବହୁତ ଜରୁରୀ ଅଟେ। ବେଲଗଛକୁ ସ୍ଥାପନ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ବେଲଗଛ ନିଜ ଘରେ ରଖି ପୂଜା ଆରାଧନା କରିବା ଦ୍ୱାରା ବହୁତ କିଛି ଧନ ପ୍ରାପ୍ତ ହୋଇଥାଏ। ଅଭାବ କେବେ ବି ସ୍ପର୍ଶ କରିନଥାଏ। ବେଲଗଛ ରହିବା ଦ୍ୱାରା ପ୍ରତ୍ୟେକ ଦିନ ବେଲଗଛକୁ ଚାହିଁ ଅନ୍ୟ କୌଣସି ସ୍ଥାନକୁ ଗମନ କରିବା ଦ୍ୱାରା ସେହି କାମର ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ଏହା କେବେ ବି ବ୍ୟର୍ଥ ହୋଇନଥାଏ। ସେଥିପାଇଁ ଆପଣମାନେ ଘରେ ଘରେ ଏହି ବେଲଗଛକୁ ଲଗାନ୍ତୁ, ପୂଜା ଆରାଧନା କରନ୍ତୁ, ବିଶ୍ୱାସ ରଖନ୍ତୁ ଆଉ ଦେଖନ୍ତୁ, ଦିନେ ନା ଦିନେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣମାନଙ୍କୁ ବହୁତ କିଛି ସଫଳ ପ୍ରାପ୍ତ ହେବ। ତାପରେ କୁହାଯାଉଛି କି ପ୍ରତ୍ୟେକ ଦେବୀ ବା ଦେବତାକୁ ପୂଜା ଆରାଧନା କରିବା ଅତ୍ୟନ୍ତ ଜରୁରୀ ଅଟେ। ମା ଲକ୍ଷ୍ମୀ ରହିଛନ୍ତି ଏହି ବେଲ ବୃକ୍ଷରେ ଆଉ ଲକ୍ଷ୍ମୀ ନାରାୟଣ ମଧ୍ୟ ରହୁଛନ୍ତି। ସେଥିପାଇଁ ଆପଣ ପ୍ରଣାମ ପ୍ରତ୍ୟେକ ଦିନ କରନ୍ତୁ ସ୍ପର୍ଶ କରି, ଯେମିତିକା ଆପଣଙ୍କର ମସ୍ତିଷ୍କ ବା ମୁଣ୍ଡ ସେହି ବେଲ ଗଛ ବା ବୃକ୍ଷରେ ଲାଗିଥିବ। ଠିକ୍ ସେପରିକା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହେଇପାରୁଛି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କୃଷ୍ଣ।